ପରିଚୟ।
ମୁଁ ହେଉଛି କୁଣ୍ଢେଇ ପଞ୍ଚାୟତ ଗ୍ରାମ ପଞ୍ଚାୟତର ରବୀନ୍ଦ୍ର ମଲ୍ଲିକ, 17 ନମ୍ବର ୱାର୍ଡ଼ର।
ଆପଣ ଗତ ପଞ୍ଚାୟତ ଇଲେକ୍ସନରେ ଆପଣ ବିଜେଡ଼ିରେ ଥିଲେ। ବର୍ତ୍ତମାନ ବିଜେପି କି ଆପଣ କେଉଁ ଭାବଧାରା ନେଇକି ସମର୍ଥନ କଲେ? ବିଜେଡ଼ିର କ'ଣ ଆପଣଙ୍କୁ ଏମିତି ଭଲ ଲାଗିଲା ଯେ ଆପଣ ବିଜେପି କି ସମର୍ଥନ କଲେ?
ବିଜେଡ଼ିର ଯେଉଁ ଶୁଭଜିତ ମଲ୍ଲ ଯେଉଁଭଳି ପ୍ରକାର କୁଣ୍ଢେଇ ପଞ୍ଚାୟତରେ ହେଉଛି ଇନ୍ଦିରା ଆବାସ ଆଉ ଆମର ଲାଟ୍ରିନ୍ ଆଉ ଆମର ମୋ ବଗିଚା ଆଉ ରାସନ କାର୍ଡ଼ ବାବଦେ ଯେଉଁ ଲକ୍ଷ 3 30,000, 15,000, 5,000, 3,000 ଏଇଭଳି ପ୍ରକାର ନେଇକରି ସାମାନ୍ୟ ସିଗ୍ନେଚର୍ କରିବା ପାଇଁକି ଲୋକଙ୍କୁ 100 ଥର 100 ହଜାର ହଜାର ଲୋକ ଯାଇଛନ୍ତି ସିଗ୍ନେଚର୍ଟା ପାଇଁକି। ସେମାନେ ଦେବା ପାଇଁକି ଆସ ଟିକେ ପରେ, ଘଣ୍ଟାଏ ପରେ, 3 ଘଣ୍ଟା ପରେ। ଶୁଭଜିତ ମଲ୍ଲ ଏଇଭଳି ପ୍ରକାର ଦେଇଛି ପ୍ରତିଶ୍ରୁତି। ଆଉ ଯେଉଁ ଆମ ରାସ୍ତା କରାଯାଇଛି ସବୁ, ଏ ରାସ୍ତାରେ ସବୁ ରାସ୍ତା ଫାଟିକିରି ପଡ଼ିଛି। ସେ ଏଇଥିରେ କହୁଛନ୍ତି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ନବୀନ ପଟ୍ଟନାୟକ ଆହ୍ୱାନ ସବୁବେଳେ ବି ନାଁ ବିକିକିରି ପ୍ରତ୍ୟେକ ଗାଁରେ ସେ ପ୍ରତ୍ୟେକ ଗାଁରେ ସମସ୍ତଙ୍କ ପାଇଁକି ହେଉଛି କଳୁଷିତ ମୁଣ୍ଡ କଳୁଷିତ ହେଇକିରି ଅବିକା ବର୍ତ୍ତମାନ ସମସ୍ତଙ୍କ ପାଖରୁ ଲାଜିତ ହେଇଛନ୍ତି। ମୁଁ ଏମାନଙ୍କ ପାଖରୁ ଦୂରେଇ ଯିବା ପାଇଁକି ଆଜି ବର୍ତ୍ତମାନ ବିଜେପି ଲାଇନରେ ପଶିକିରି କ୍ୟାମ୍ପେନିଂରେ ନିଜେ ପ୍ରତିଶ୍ରୁତି ଦେଇଛି। ଆମ କୁଣ୍ଢେଇ ପଞ୍ଚାୟତର ହେଉଛି ଆମର ଯେଉଁ ସ୍ୱଚ୍ଛ ଦୁର୍ନୀତିମୁକ୍ତ କରିବା ପାଇଁକା ଆମର ଯେଉଁ ମଲ୍ଲ।
ଉପେନ୍ଦ୍ର ସୁବୁଦ୍ଧି, କୁଣ୍ଢେଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ବର୍ତ୍ତମାନ ଆପଣ କ୍ୟାମ୍ପେନିଂରେ ବାହାରିଛନ୍ତି, ଆପଣ କ'ଣ କ'ଣ ସବୁ ଏଜେଣ୍ଡା ଅଛି ଯେଉଁଟା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଆଜ୍ଞା, ଲୋକଙ୍କ ପାଖକୁ ଗଲାବେଳକୁ ଲୋକମାନେ କହୁଛନ୍ତି ଆମେ ଘର ପାଇନୁ, ରାସନ କାର୍ଡ଼ ପାଇନୁ, ଭତ୍ତା 70 ବର୍ଷ 80 ବର୍ଷ ହେଲାଣି ପାଇନାହାନ୍ତି, ତାପରେ ରୋଡ଼ ନାହିଁ, ଲୋକ ବହୁତ ଦୀନ ଅବସ୍ଥାରେ ଅଛନ୍ତି। ଲୋକ କହୁଛନ୍ତି ଆମେ ବି ଆମଠୁ ନେଇଛନ୍ତି 20,000 ଘର ଦେବେ ବୋଲିକିରି, ଲାଟ୍ରିନ୍ ବିଲ୍ ପାଇଁ 2,000 3,000 ନେଇଛନ୍ତି, କିଛି ଦେଇନାହାନ୍ତି। ଲୋକ ଭାରି ଅବସ୍ଥାରେ ଅଛନ୍ତି। କହୁଛନ୍ତି ଆମେ ଏଥରକ ଟୋଟାଲି ପରିବର୍ତ୍ତନ କରିବୁ। ଲୋକ ଗୋଟେ ପରିବର୍ତ୍ତନ ସ୍ୱର ଉଠିଛି। ବିକାଶ ଆଙ୍କର କିଛି ନାହିଁ। ଏମାନେ 5 ବର୍ଷ ଦିନେ ଆସିନାହାନ୍ତି ଲୋକଙ୍କ ପାଇଁକା। ଫନି ହେଲା, କରୋନା ହେଲା, ବାତ୍ୟା ହେଲା, ଦିନେ ଦେଖାନାହାନ୍ତି। ଅବିକା ଆସିକିରି ପହଞ୍ଚି ଯାଉଛନ୍ତି, କହୁଛନ୍ତି ଆମେ ତୁମ ସେବା କରିବୁ। କିଛି ଏମାନଙ୍କର କିଛି ପ୍ରଭାବ ପଡ଼ିବନି। ଲୋକ ମାଇଣ୍ଡ କରିସାରିଲେଣି। ବର୍ତ୍ତମାନ ବିଜେପିକି ଲୋକ ହିଁ ଭୋଟ ଦେବେ।
ଆଚ୍ଛା, ବିକାଶ ମଞ୍ଚ ଗତ ଥର ପ୍ରାର୍ଥୀ ହେଇଥିଲେ, ବିଭିନ୍ନ ପ୍ରତିଶ୍ରୁତିମୂଳକ ଯେଉଁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, 5 ବର୍ଷ ଭିତରେ ସେମାନେ ଲୋକଲୋଚନକୁ ଆସି ପହଞ୍ଚୁଛନ୍ତି? ଲୋକମାନଙ୍କ ସେବାରେ କିଛି ଲାଗିଛନ୍ତି?
ନାଇଁ ଆଜ୍ଞା, ଦିନେ ଆସିନାହାନ୍ତି କି ତାଙ୍କୁ ମୁଁ ବି ଦିନେ ବ୍ଲକ, ଥାନା କି କୋର୍ଟ କଚେରୀରେ ଦିନେ ତାଙ୍କୁ ଦେଖିନି। କୌଣସି ଲୋକଙ୍କ ପାଇଁକା ସେ ଦିନେ ଠିଆ ହୁଅନ୍ତିନି। ସେ ଅବିକା ଆସି ପହଞ୍ଚିଗଲେ, ମାନେ ଆମେ ଲୋକଙ୍କ ସେବା କରିବୁ। ଲୋକ ତାଙ୍କୁ ଉଚିତ ଜବାବ ଦେବେ। 24 ତାରିଖ ପରେ ବାଲଟ ପେପରରେ ବାକ୍ସରେ ଦେଖେଇଦେବେ।
ତା ମାନେ ଲୋକମାନଙ୍କ ମତ ସେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଟା ହେଉଛି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ନା ଲୋକମାନଙ୍କୁ ବିଭ୍ରାନ୍ତ କରାଉଛନ୍ତି?
ଏଗୁଡ଼ା ଲୋକଙ୍କୁ ସବୁ ବିଭ୍ରାନ୍ତ କରୁଛନ୍ତି। ଆମେ ଆକୁ ହାତୀ ଦେବୁ, ଘୋଡ଼ା ଦେବୁ, ମୋ ପାଇଁ ଖାଲି ବଜେଇ ଦେବୁ, ଯେମିତି ଏ ଖାଲି ମାନେ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ାକ କିଛି କାମ ଦେବୁ। ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି। ବିଜେପି ଦଳକୁ ଭୋଟ ଦେବେ ଏବଂ ମୋଦି ଶାସନକୁ ଦେଖେଇବେ। ଏ କୁଣ୍ଢେଇ ପଞ୍ଚାୟତରେ ବିକାଶ ପରିବର୍ତ୍ତନ ହେବ।
ଯୁକ୍ତ ଦୁର୍ନୀତିମୁକ୍ତ ପଞ୍ଚାୟତ ବୋଲିକି ଆ ଉପରେ ଆପଣ କ'ଣ ମନ୍ତବ୍ୟ ଅଛି?
ଆଜ୍ଞା ଦେଖନ୍ତୁ, ଏଠି ବିଜେଡ଼ି 20 ବର୍ଷ ଶାସନରେ ଏଠି ଦୁର୍ନୀତି କହିଲେ ନ ସରେ। ମାନେ ଲୋକଙ୍କର ମାନେ ହରିଶ୍ଚନ୍ଦ୍ର ଯୋଜନା ପଇସା ବି ଖାଇ ଦେଇଛନ୍ତି। ଲୋକଙ୍କର ଭତ୍ତା ବି ଗୋଟେ ନଖି କାଣ୍ଡି ବୋଲି ଗୋଟେ ଗରିବ ପିଲା ଭିକ ମାଗି ତା ପଇସା ଖାଇ ଦେଇଛନ୍ତି। ହାଟର ଅବସ୍ଥା ଦେଖୁଛନ୍ତି, ମାନେ 8 ଲକ୍ଷ ହାଟ ନିଲାମ, ସେ ପଇସା ବି ଟୋଟାଲ୍ ଡିପୋଜିଟ୍ ହେଉନି। ଏ ଏକ୍ଜିକ୍ୟୁଟିଭ୍ ଅଫିସର ଆସିବ, ବସିବ, ତରତ ବାଲିରେ ବସିବ, ପଞ୍ଚାୟତ ଅଫିସ୍ ଚାଲିବ। ମାନେ ପୁରା ଅନ୍ୟାୟ ଏଠି, ବହୁତ ଅନ୍ୟାୟ ଆଜ୍ଞା। ଏଠି ମାନେ ଲୋକ କାନ୍ଦୁଛନ୍ତି। ଲୋକ କହୁଛନ୍ତି କେମିତି ପରିବର୍ତ୍ତନ ହେବ, ଏ ବିଜେପି ସରକାର ଆସିବ, ଆମେ ଟିକେ ତ୍ରାହି ତ୍ରାହି ପାଇବୁ।
ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ବିଜେପି ପାର୍ଟି।
କ'ଣ ଆପଣ
ଦୁର୍ନୀତି ହଟାଇବା ପାଇଁକା ଏ ରାସ୍ତାରେ ପ୍ରୟାସ ଚାଲିଛି।
କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ଜିତିଲେ କ'ଣ କ'ଣ କରିବେ? ଲୋକମାନଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି?
ଲୋକମାନଙ୍କର ମାନେ ସୁଖ ଦୁଃଖର ସାଥୀ ବି ହେବି, ସେମାନଙ୍କର ଯାହା ସବୁ ଅସୁବିଧା ଅଛି ସେଗୁଡ଼ାକ ପୂରଣ କରିବି। ଏହିସବୁ ପ୍ରତିଶ୍ରୁତି ଦେଇକି ଆସୁଛୁ ବିନା ପଇସାରେ ମାନେ ସବୁ।
ମମତା ମଲ୍ଲିକ ମୋର ତାଙ୍କ ତରଫରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ସମର୍ଥନ କରିବାକୁ ଆସିଛି ତାଙ୍କ ତରଫରୁ, ଆଉ ଆମର କୁଣ୍ଢେଇ ପଞ୍ଚାୟତରୁ। ଆଉ ଆମେ ଚାହୁଁଛୁ ଆମର ପଞ୍ଚାୟତ ହେଉ କି 7 ନମ୍ବର ଜୋନ୍ ହେଉ, କେମିତି ଡେଭଲପମେଣ୍ଟ ହେବ ସେ ଚିନ୍ତାଧାରାରେ ଆମେ ଆଗେଇ ଚାଲିଛୁ। ଏ ପାର୍ଟି ତରଫରୁ ଆମର ଲକ୍ଷ୍ୟ ଡେଭଲପମେଣ୍ଟ ପଞ୍ଚାୟତ ଡେଭଲପମେଣ୍ଟ, ଏ 7 ନମ୍ବର ଜୋନ୍ କେମିତି ଡେଭଲପମେଣ୍ଟ ହେବ ସେ ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ଯାହା ବି କାର୍ଯ୍ୟ ଆସୁଛି ସରକାରଙ୍କ କାର୍ଯ୍ୟ, ସବୁ କାର୍ଯ୍ୟ ମାନେ ଲୋକମାନଙ୍କୁ ପହଞ୍ଚାଇବା ଆମର ଲକ୍ଷ୍ୟ। ଆଉ ସେ
ମୁଁ ବାଇଦର ମଲ୍ଲିକ, ପୂର୍ବତନ ବିଧାୟକ ନିମାପଡ଼ା।
ଏବଂ ଆମେ ଆଜି ଏଇ ଯେଉଁ ଅଞ୍ଚଳରେ ଅଛୁ, ଈଶାନପୁର ଗ୍ରାମ ପଞ୍ଚାୟତ, ଇଏ ହିଁ ମୋରି ଅଞ୍ଚଳ ଅତୀତ ଦିନରେ ଥିଲା। ତେଣୁ ସେଇ ପୁରୁଣା ଲୋକଙ୍କ ସହିତ ସେଇ ପୁରୁଣା ଜନସମ୍ପର୍କ ନେଇ ଆମେ ଘରୁ ଘର ବୁଲୁଛୁ ଭାରତୀୟ ଜନତା ପାର୍ଟିକି ଜିତିବା ପାଇଁ। କାରଣ ଏ ଅଞ୍ଚଳ ଲୋକମାନେ ବହୁବାର ଜିଲ୍ଲା ପରିଷଦରେ ବିଜେଡ଼ି କି କଂଗ୍ରେସକୁ ସବୁ ଦେଇଛନ୍ତି। ତେଣୁ ଏଥରିକ ମନସ୍ଥ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଲକି ସାହୁକୁ ଜିତେଇବା ପାଇଁ। ତେଣୁ ଆମେ ସେଇ କଥା ପ୍ରଚାର କରିବା ସମୟରେ ଆମେ ଲୋକଙ୍କୁ କହୁଛୁ ଯେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲକି ସାହୁଙ୍କୁ ଦିଅନ୍ତୁ, କିନ୍ତୁ ଲୋକ ଆମକୁ ଓଲଟ କହୁଛନ୍ତି ଯେ ଆମେ ନିଷ୍ପତ୍ତି ନେଇଯାଇଛୁ ଲକି ସାହୁଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବୁ। ତେଣୁ ଏଥିରେ ଯାହା ଜଣାପଡ଼ୁଛି ଗୋଟେ ଜନଜାଗରଣ, ମାନେ ଯାହାକୁ କୁହନ୍ତି ଏତେ ଉତ୍ସାହ ଭରା ଜାଗରଣ ଅଛି ହେଉଛି ଲୋକମାନଙ୍କ ଭିତରେ ଯେ ଏଥରିକ ଭାରତୀୟ ଜନତା ପାର୍ଟିର ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲକି ସାହୁ ପଦ୍ମଫୁଲ ଚିହ୍ନରେ ନିଶ୍ଚିତ ରୂପେ ଜିତିବେ।
ତ ଏଥିରେ କୋଉ କୋଉ ମୁଦ୍ଦା ନେଇକରି ଲୋକମାନଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀମାନେ?
ମୁଦାର ତ ସୀମା ନାହିଁ। ସେ ଆମେ ରାଜ୍ୟ ମୁଦା କେନ୍ଦ୍ର ମୁଦାକୁ ମାନେ ହେଉଛି କି ଛୁଉନୁ। ମୁଦା ହେଉଛି ଏ ଯେଉଁ ରାସ୍ତା ହେଇଛି, ଏଠି ଯେଉଁ ସବୁ ଖାଇଯାଇଛନ୍ତି, ଏ ଯେଉଁ ସବୁ ଚାଳ ଘର ଅଛି, ବର୍ତ୍ତମାନ ତାଙ୍କୁ ଦେଲେନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେନି କି ମୋ କୁଡ଼ିଆ ଦେଲେନି କି ଫନି ବାତ୍ୟାରେ ଯେଉଁ ଭାଙ୍ଗିଲା ଘର ଏପର୍ଯ୍ୟନ୍ତ ତାଙ୍କୁ ଟଙ୍କା ଦେଲେନି। ଯେଉଁମାନଙ୍କର ଛାତ ଘର ସେଇମାନଙ୍କୁ ଫନି ବାତ୍ୟାରେ ହେଉଛି 95,000 ଟଙ୍କା, ଯେଉଁମାନଙ୍କର ଛାତ ଘର ସେଇମାନଙ୍କର ପ୍ରିୟାପ୍ରୀତି ପୋଷଣ କରି ସେଇମାନଙ୍କୁ ପୁଣି ହେଉଛି ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡ଼ିଆ, ବିଜୁ କୁଡ଼ିଆ ଏସବୁ ଦେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତାର ଟଙ୍କା, ବିଧବା ଭତ୍ତାର ଟଙ୍କା, ଇଲେକ୍ଟ୍ରିକ୍ ପାଇଁ ଟଙ୍କା, ସବୁଥିରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଲାଟ୍ରିନ୍ ଚରି ଦେଇଗଲେ, ଖାଇ ହେଇଗଲେ, ମାନେ ପୁରା ଧୂଳିସାତ କଲେଣି। ଲୋକମାନଙ୍କର ଏତେ ଆଗ୍ରେସିଭ୍, ଲୋକମାନଙ୍କର ଏତେ ରାଗ ନା ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ମାନେ ଦୀର୍ଘ ଦିନ ରହିଲେଣି, ଏଥର ଆମେ ହଟେଇବୁ, ନରେନ୍ଦ୍ର ମୋଦିଙ୍କ ସହିତ ଚାଲିବୁ, ଲକି ସାହୁକୁ ଜିତେଇବୁ, ପଦ୍ମଫୁଲ ଚିହ୍ନରେ ଭୋଟ ଦେବୁ। ଇଏ ହେଉଛି ଜନତାର ରାୟ, ଇଏ ହେଉଛି ଜନତାର ନିଷ୍ପତ୍ତି।
ମୁଁ ଲକି ସାହୁ, ପୁରୀ ଜିଲ୍ଲା 14 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆଉ ବହୁତ ଖୁସି ଲାଗୁଛି ଯେହେତୁ ଭାରତୀୟ ଜନତା ପାର୍ଟି ମୋତେ ଏତେ ଗୋଟେ ଭଲ ସୁଯୋଗ ଦେଇଥିବାରୁ। ମୋର ଆଇଡ଼ଲ୍ ମଧ୍ୟ ଅଛନ୍ତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତ ଏଠି ଆମେ ଯାହା ବି ଭିଜିଟ୍ କରୁଛୁ, ଯେତେ ଆମର ପଞ୍ଚାୟତ ଅଛି, ସେଠି ଆମେ ଲୋକମାନଙ୍କ ବହୁତ ପ୍ରୋବ୍ଲେମ୍ ଦେଖୁଛୁ ଯେ କି ସେମାନେ ଅସନ୍ତୁଷ୍ଟ ଅଛନ୍ତି ଆମର ଶାସକ ଦଳ ପ୍ରତି। ଯାହା ତାଙ୍କର ସରକାରୀ କ୍ଷେତ୍ରରେ ଯାହା ମାନେ ସାଧାରଣଠୁ ସାଧାରଣ ସୁବିଧା ମଧ୍ୟ ସେମାନେ ପାଇବାକୁ ଅକ୍ଷମ ଅଛନ୍ତି। ଯେମିତି ଘର ହେଉ କି ଆମର ଯାହା ବି ସବୁ ଅଛି ସେ ସୁବିଧା, ସେମାନେ ଜନ ଅସନ୍ତୋଷ ବହୁତ ବୃଦ୍ଧି ପାଇଛି ଯାହା ଦେଖୁଛୁ। ତ ସେମାନେ ଆମ ପ୍ରତି ଆଗ୍ରହ ରଖୁଛନ୍ତି, ସହଯୋଗ କରୁଛନ୍ତି, ଖୁସି ଲାଗୁଛି। ଆଉ ନିଶ୍ଚିତ ଭାବରେ ଆମେ ସେମାନଙ୍କର ଯାହା ବି ସବୁ ସ୍ୱପ୍ନ ରହିଛି ତାକୁ ପୂରା କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଆଉ ସେଥିପାଇଁ ଆମ ଅଞ୍ଚଳବାସୀ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଧନ୍ୟବାଦ।
ଆପଣ କ'ଣ ଆପଣଙ୍କର ଜିତିଲେ କ'ଣ ଆପଣଙ୍କ ଏରିଆ ପାଇଁ କରିବେ, କ'ଣ ଲକ୍ଷ୍ୟ?
ମହିଳା ସଶକ୍ତିକରଣ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବି, ମହିଳାଙ୍କର ସୁରକ୍ଷା ପାଇଁ ଧ୍ୟାନ ଦେବି। ଆଉ ଆମର ଯାହା ବି ସରକାରୀ କ୍ଷେତ୍ରରେ ସୁବିଧା ଅଛି ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବି ବିନା କିଛି ପ୍ରୋବ୍ଲେମରେ, ସେଇଟା ପ୍ରତି ନିଶ୍ଚୟ ଚେଷ୍ଟା କରିବି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା, ଭାରତୀୟ ଜନତା ପାର୍ଟି। ବିଗତ ଦିନରେ ଏଠି ମୁଁ ପ୍ରାର୍ଥୀ ହେଇଥିଲି, 190 ଭୋଟରେ ହାରିଥିଲି। ତାପରେ ଯେଉଁ ଆମର ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି ଜ୍ୟୋତି ଦଳାଇଙ୍କ, ଜ୍ୟୋତି ନାୟକଙ୍କ ସ୍ତ୍ରୀ ସାଗରିକା, ସେ ବି ଜ୍ୟୋତି ନାୟକ ନିଜେ ପ୍ରାର୍ଥୀ ହେଇଥିଲେ। 5 ବର୍ଷ କାଳେ ଲୋକମାନଙ୍କ ପାଖକୁ ଆସିଲେନି। ଆମର ତାଙ୍କ କଥାରେ ମତଲବ ନାହିଁ। 2017 ନିର୍ବାଚନରେ ବିଜେଡ଼ି ଯୁବବାହିନୀ କଲା, ସେ ଯୁବବାହିନୀ ଆଉ ନାହିଁ 3 ମାସ। ପିଠା ଯୋଜନା କଲା, ଆପଣମାନେ ଜାଣିଥିବେ, କାଳିଆ ଯୋଜନା କଲା। ସାରା ଓଡ଼ିଶାରେ 6275 ପଞ୍ଚାୟତ ଥିଲା 2017ରେ। 50,000 ଟଙ୍କା ଇନଡାଇରେକ୍ଟଲି ତାଙ୍କ ସରପଞ୍ଚଙ୍କ ଆକାଉଣ୍ଟକୁ ଆସିଲା। ସେମାନେ କ'ଣ କଲେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ 3 ମାସ ବାର ଖର୍ଚ୍ଚ କଲେ, ମଦ ପାଣି କଲେ, ପିଇଲେ। ବିଜେପିର ଏଇଟା ମୁଦ୍ଦା ଥିଲା ବିଜେଡ଼ିର। ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରିଛନ୍ତି, ତାଙ୍କର ମାଆମାନଙ୍କୁ ସମ୍ମାନ, ଆପଣମାନେ ଜାଣିଥିବେ ମାଆମାନଙ୍କୁ କେମିତି ମମତା ମିହିର ଇସ୍ୟୁରେ ସମ୍ମାନ ଦେଲେ। ସେ ମାଆମାନଙ୍କୁ ସମ୍ମାନ ପାଇଁ ମହିଳା ମହାସଂଘକୁ ସେ ଗୋଟେ ମୁଦ୍ଦା କରିଛନ୍ତି, 60,000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଦେଇ ଦେଇଛନ୍ତି। ମହିଳା ମହାସଂଘ ବାଡ଼ିଆ ପିଟା ହେଲେଣି। ଏଇଟା କ'ଣ ମାଆମାନଙ୍କୁ ସମ୍ମାନ ନା ପଇସା ଦେଇକି ପ୍ରଭାବିତ କରୁଛ?
ପ୍ରତି ବଜାରରେ ମଦ କାଉଣ୍ଟର ବି ଖୋଲା।
ପ୍ରତି ପଞ୍ଚାୟତରେ ମଦ କାଉଣ୍ଟର। ବିଜୁ ଯୁବ ବାହିନୀ, ଆଜି ବିଜୁ ଯୁବ ଜନତା ଦଳ ଲୋକମାନେ ସବୁ ଉଦ୍ଭ୍ରାନ୍ତ। ସେଥିପାଇଁ ଆମର ମୁଦ୍ଦା ଅଛି, ମଦ ବିରୋଧୀ ଆନ୍ଦୋଳନ କରିବୁ, ଏ ଜୋନ୍ରୁ ମଦ ହଟେଇବୁ। ମହିଳା ଏମ୍ପାୱାରମେଣ୍ଟ କ'ଣ କରାଯାଏ ନବୀନ ବାବୁ ସେଦିନ ବୁଝିବେ, ଯେଉଁଦିନ 14 ନମ୍ବର ଜୋନ୍ରେ ଆମର କାକଟପୁର ଅଞ୍ଚଳରେ ଆମର ପ୍ରାର୍ଥୀ ଲକ୍ଷୀ ସାହୁ ଜିତିବ। ଆମେ ସେଦିନ ଜାଣିବୁ ଯେ ମଦ କେମିତି ରୋକାଯାଏ ଆଉ ମହିଳାମାନଙ୍କୁ କେମିତି ସଶକ୍ତିକରଣ ଦରକାର। ବିଜେପି ଜିନ୍ଦାବାଦ।
ଈଶାଣପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ଲମ୍ବୋଦର ବିଶ୍ୱାଳ, ନୋମିନି ପ୍ରାର୍ଥୀ।
ବର୍ତ୍ତମାନ ଚାଲିଛି?
ନୋମିନି ପ୍ରାର୍ଥୀ। ଆମର ଯେଉଁ ଈଶାଣପୁର ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଦୁର୍ନୀତି ଏବଂ ଶୋଷଣ ସବୁ କରି ଆସିଛନ୍ତି, ଆଗରୁ ସବୁ ଏକାଠି ଥିଲେ, ତାପରେ ପୁଣି ଅଇନା ବର୍ତ୍ତମାନ ଦୁଇ ଭାଗ ହେଲେ। ଦୁଇ ଭାଗ ହେଇକିରି ବର୍ତ୍ତମାନ ପଞ୍ଚାୟତରେ ଖେଳ କରି ସିଏ କହୁଛି ମୁଁ ପାଇବି, ଇଏ କହୁଛି ମୁଁ ପାଇବି। ବର୍ତ୍ତମାନ ଇନ୍ଦିରା ଆବାସଠୁ, ମାନେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ, ଯେତେ ଘର ସବୁ ଆମର ମୋ କୁଡ଼ିଆଠୁ ସବୁ ଘର 40,000, 30,000, 20,000 ଏମିତି ସବୁ ଗରିବ ଜନସାଧାରଣଙ୍କୁ ନ ଦେଇ ଧନୀ ଲୋକମାନଙ୍କୁ ଦେଇ ତାଙ୍କଠୁ ସବୁ ଶୋଷଣ କରିଛନ୍ତି। ଏବଂ ଆମର ଇଲେକ୍ଟ୍ରିଫିକେସନ୍ 8 ଲକ୍ଷ ଟଙ୍କା ଆସିଥିଲା, ସେଥିରୁ 2-3 ଲକ୍ଷ ଟଙ୍କା କାମ କରି ସ୍ପଟ 4-5 ଲକ୍ଷ ଟଙ୍କା ମାରିଛନ୍ତି। ହଁ, ତେଣୁ ଏମିତି ପଞ୍ଚାୟତରେ କହିଲେ ତ ଅନେକ ସବୁ ସମସ୍ୟା ଅଛି। ତେଣୁ ସେମାନେ ଫେରେ ଦୁର୍ନୀତି କରିବା ପାଇଁ।
ସାଧାରଣ ଭୋଟରଙ୍କର ମୁଡ୍ କ'ଣ ଅଛି?
ସାଧାରଣ ଭୋଟରଙ୍କର ମୁଡ୍ ଅଛି ବର୍ତ୍ତମାନ ମଦ, ତରକାରୀ, ମାଂସ, ଭାତ ଖାଇ ଲୋକଙ୍କୁ ପ୍ରଲୋଭନ ଦେଖାଇ, ମାନେ ଗୁଣ୍ଡାରାଜ ଭଳିଆ କାମ କରି କେମିତି ଆମେ ଭୋଟ ପାଇବୁ, ଜିତିବୁ, ପୁଣି ଶୋଷଣ କରିବୁ, ତାଙ୍କର ହେଲା ମୂଳ ଲକ୍ଷ୍ୟ ବର୍ତ୍ତମାନ ଆମ ଈଶାଣପୁର ଗ୍ରାମ ପଞ୍ଚାୟତର। ତେଣୁ ଲୋକମାନଙ୍କ ହାତରେ କାମ, 5 ବର୍ଷ ଚଷା ଉଡ଼ିଲେ ବର୍ଷେ, ହାଟ ଉଡ଼ିଲେ ହାଟ ପାଳିଏ, ଭୋଟର ଉଡ଼ିଲେ 5 ବର୍ଷ। ତେଣୁ ସେମାନେ ଭାବିଚିନ୍ତି ସେମାନଙ୍କର ଯାହା ଚିନ୍ତା ଭାବଧାରା କରି ପୁନଶ୍ଚ ଯଦି ଭଲ ପ୍ରାର୍ଥୀକି ଦେବେ, ତେଣୁ ଫେର ଭଲ ପ୍ରାର୍ଥୀ କିଛି ପଞ୍ଚାୟତକୁ ଉନ୍ନତିମୂଳକ କାମ କରିବେ ଏବଂ ହେଲେ ଆମ ଜନସାଧାରଣ ଏବଂ ପଞ୍ଚାୟତବାସୀ ଶାନ୍ତି ଶୃଙ୍ଖଳାରେ ରହିବେ। ତା ନହେଲେ ଶୋଷଣ ହେଇକିରି ଛଟପଟ ହେଇକିରି ମରିବେ, ସେମିତି ହେଉଥିବେ ଆଉ କ'ଣ। ଆଉ ଇଏ ବିଜେଡ଼ି ସରକାର ବେଳେ ତ ସବୁ ଦୁର୍ନୀତି ଶୋଷଣ ବେଶୀ ବେଶୀ ବଢ଼ିଲା, ଆଉ ସବୁଠି ତିନି ଗୋଷ୍ଠୀ, ଚାରି ଗୋଷ୍ଠୀ ଏମିତି କରିକିରି ବର୍ତ୍ତମାନ ପଞ୍ଚାୟତକୁ ହଇଚଇ କରି ଲୋକଙ୍କୁ ବି ହଇଚଇ କରୁଛନ୍ତି। ଆଉ ତେଣୁ ତୃତୀୟ ବିକଳ୍ପ ହେଉଛି ନୂଆ ପ୍ରାର୍ଥୀ ଯଦି ଦଅନ୍ତେ, ତେଣୁ ତାଙ୍କର କିଛି ବିକଳ୍ପ ଏବଂ ନୂଆ କାମ ଏବଂ ପଞ୍ଚାୟତର ସର୍ବ ଉନ୍ନତି ମଙ୍ଗଳ କାମ ସବୁ କରନ୍ତେ, ଆମେ ସବୁ କରନ୍ତୁ।
ତ ବର୍ତ୍ତମାନ ତୃତୀୟ ବିକଳ୍ପ?